ହ୍ୟାଲୋ ଭାଇ, ନମସ୍କାର। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ସାଙ୍ଗରେ ମୋର ଅଛନ୍ତି ମୋର ଧର୍ମପତ୍ନୀ ଆଉ ଆମର ଭାଣିଜୀ। ଆଉ କୁଆଡ଼େ ଯାଉଛେ ମୁଁ ଗଲା ପରେ ଦେଖିବି। ବାହାରି ସାରିଲୁଣି ଆମେ, ସକାଳ ହେଇଗଲାଣି 10:30। ତ ଚାଲନ୍ତୁ, ପୁରା ଜାଗା ଉପରେ ଆପଣଙ୍କୁ ନେଇକି ଦେଖେଇବି। ଗେଟ୍ ପଡ଼ିଛି ପୁରା, ଲୋକ ଦେଖିବା ପାଇଁ କେମିତି ହେଇଛି। ଧୀରେ ଧୀରେ ଏବେ ହିଁ ପଡ଼ିଲା ଜଷ୍ଟ ଗେଟ୍। ଗୋଟେ ଗେଟ୍ ପଡ଼ିଛି, ଟ୍ରେନ୍ ହର୍ନ ମାରିଲା, ଆସିବ। ଆମେ ରାସ୍ତା ମଝିରେ ଆସିକି ଏଇଠି ଛିଡ଼ା ହେଇଛୁ ସାଇଡ଼୍ରେ। ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଡଗରା ସି ବିଚ୍ରେ। ତ ସକାଳୁ ଆମେ ସେ ଡଗରା ଏଇଠିକି ଆସୁଥିଲୁ ବାହାରିକି। ଇଏ ମୋ ଭାଣିଜୀ ଓ ଆଉ ଇଏ ହେଉଛନ୍ତି ମୋର ଏପଟ ନା ଏପଟ ନା।
ଆସ ଆସ।
ଛୁଆ ଛୁଆ, ଆମେ ବର୍ତ୍ତମାନ ପାଣି ପାଖକୁ ଯାଉଛୁ। ପାଣି ବର୍ତ୍ତମାନ ଦେଖିବା କେତେ ଦୂର ଅଛି। ଡଗରା ସି ବିଚ୍, ଗୋଳିଆ ପାଣି, ତଥାପି ବହୁତ ସୁନ୍ଦର ଲାଗୁଛି। ସମୁଦ୍ରର ଢେଉ ଦେଖିପାରୁଥିବେ କେତେ ଜୋରସେ ଆସୁଛି। ମୁଁ ବି ମାଡ଼ି ମାଡ଼ି ଚାଲିଛି, ମୁଁ ବି ଛାଡ଼ିବିନି। ଓ ମାଇ ଗଡ୍, ଆଜି ତଥାପି ଟିକେ। ହଁ, ବର୍ତ୍ତମାନ 12ଟା ହେଇଛି, 11ଟା। ବା ଓ
ବାଏ ବାଏ।
କଙ୍କଡ଼ା ଧରୁ ନା, ବାଇ ବାଇ କରିଦେ, ବାଇ ବାଇ କରିଦେ।
ବାଏ କର।
ଗୋଟେ କିସ୍ ଦେ ଦେ, ଫ୍ଲାଇଂ କିସ୍ ଦେ।
ଦିଅ।
କେରକ ଦିଅନ୍ତି କ ତୋତେ ବହି ଆଣି ଦେଇଥିଲି ନା କାଲି?
ଦିଅ ଦିଅ ଦିଅ।
ଇସ୍। ତମ ପ୍ୟାଣ୍ଟ ସାର୍ଟ ନଗିବୁନି କାଦ।
ଭଲ ଲାଗିବ।
ଆଖିରେ କିଛି ଦେଖାଯାଉନି।
ଦେଖାଯାଉନି।
ପାଣି ଭିତରେ ଠିଆ ହୁଅ, ଫଟୋ ନିଆ ହବ, ଯାଉ।
ଚଷମା ପିନ୍ଧ ଗୋଟେ। ହେ। ଇଏଟା ଅଠା ଅଠା ହେଇଛି।
ଗୋଟେ ଭିଡିଓ ବାହାର କରୁଛୁ ନା।
ସମୁଦ୍ରରୁ ଜଣେ ମଉସା ହେଇ ଯାଉଛନ୍ତି, ତାଙ୍କର ସବୁ ଏଇ ଟ୍ୟୁଟାରେ ନେଇକି ସେଇ ପୁରା ମଝି ସମୁଦ୍ରକୁ ପଳେଇବେ ମାଛ ଧରିବାକୁ। ନା ଅସଲି ଅସଲି ମାନେ କୁହନ୍ତିନି ହିମ୍ମତ ବାଲା, କିଛି ନାହିଁ, ତାଙ୍କର ଡେଲିକା କାମ। ଆମକୁ ଯେତେ ଡର ଲାଗୁଛି ସାଇଡ଼୍ରେ ରହିକି, ଇଆଡ଼େ ସବୁ ଢେଉ ଏତେ ଜୋର ଆସୁଛି। ତ ମଉସା କହୁଛନ୍ତି ଯେ 1.5 କିଲୋମିଟର 2 କିଲୋମିଟର ସମୁଦ୍ର ଭିତରକୁ ପଶିବେ। ତ ତାଙ୍କୁ ମାନେ ଦିଲ ସେ ସଲାମ ଭାଇ, ସେଫ୍ଟିର ସହିତ କାମ କରନ୍ତୁ। ଆଉ ତାଙ୍କର ଯେହେତୁ ସମୁଦ୍ର କୂଳ ଲୋକ, ସେ ତାଙ୍କର ୟାଙ୍କୁ ହିଁ ତାଙ୍କର ଏଇଥିରୁ ତାଙ୍କର ପେଟ ପାଟଣା ସବୁ ଚାଲେ, ଆଉ ସେଇଥିରେ ହିଁ ଯିବେ। ତ ଦେଖିପାରୁଥିବେ ଏଇ କେମିତି ବସି ପଡ଼ିଲେ, ଏଇ ନୌକାରେ ବସିକି ଯିବେ ବର୍ତ୍ତମାନ। ଭିତରକୁ ଚାଲିଲେ ଦେଖ, ଆଉ ଦୁଇଟା ସେ ବାଉଁଶ ଭଳିଆ କ'ଣ ରଖିଛନ୍ତି ଗୋଟେ କାଠ ଭଳିଆ, ସେଇଟା ନେଇକି ଚାଲିବେ ବର୍ତ୍ତମାନ। ସେମିତି ଭାଇ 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 ସେ ପୁରା ପଳେଇଯିବ 2 କିଲୋମିଟର। ତାଙ୍କ ଜାଲ ଏଇଠି ମାରିଛନ୍ତି, ସେ ପୁଣି ଆହୁରି ଆଗକୁ ନେଇକି ଯିବେ। ଆହୁରି ଏପଟେ ହେଇ ଲୋକମାନେ ସବୁ ଆସିଲେନି ନାହିଁ, ନୌକା ସେପଟେ ବି ଅଛି। ଆକ୍ଚୁଆଲି ଆମ ବାଲେଶ୍ୱର, ଆମ ଘର ବାଲେଶ୍ୱରରେ ରହିବାର ଗୋଟେ ଫାଇଦା ହେଉଛି ତୁମକୁ ସବୁ କିଛି ମିଳିଯିବ ପାଖରେ। ମାନେ 20 କିଲୋମିଟର ଭିତରେ, 20-30 କିଲୋମିଟର ଭିତରେ ତୁମକୁ ପାହାଡ଼, ଝରଣା, ସମୁଦ୍ର ସବୁ କିଛି ମିଳିଯିବ। ଆଉ ବଢ଼ିଆ ବଢ଼ିଆ ଟୁରିଷ୍ଟ ଜାଗା ବି, ମାନେ ବୁଲିବା ପାଇଁ ଜାଗା ବାଲେଶ୍ୱରରେ ବହୁତ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବହୁତ କିଛି ମାନେ ଅଛି। ମୁଁ ବି ନିଜେ ବାଲେଶ୍ୱରରେ ବହୁତ ଜାଗା ଯାଇନି, ସୁଯୋଗ ଯେତିକି ମିଳିଛି ସେତିକି ଯାଇଛି। ଆଉ ଆଜି ଏମିତି ଥିଲେ ଭିଣେଇ ଥିଲେ, ମୋର ଗୋଟେ ଛୁଟି ଥିଲା, ତେଣୁ ଆମେ ପଳେଇ ଆସିଲୁ। ସମୁଦ୍ର ଢେଉ ଦେଖିପାରୁଥିବେ, ଆମେ ଆସିଲୁ ଯେତେବେଳେ ଏତେ ନଥିଲା, ଧୀରେ ଧୀରେ ବଢ଼ୁଛି। ମଉସା ଦେଖ କେତେ ଦୂର ପହଞ୍ଚିଗଲାଣି ଯାଇକି। ସେ କହୁଛନ୍ତି ତାଙ୍କର ଆଉ 2 ଜଣ ମାନେ ସେ ତାଙ୍କ ସାଙ୍ଗରେ ଯେଉଁ ଯାଆନ୍ତି ସେମାନେ ପୁରା ଯାଇଛନ୍ତି ଭିତରକୁ, ଆଉ ଦେଖା ହିଁ ଯାଉନାହାନ୍ତି କି। ଗୋଟେ ସେଇଠି ଦେଖାଯାଉଛି ପୁରା ବହୁତ ଦୂରରେ, ହାଫ୍ କିଲୋମିଟର ଖଣ୍ଡେ ହେବ ସିଏ ଦେଖାଯାଉଛନ୍ତି। ଆଉ କହୁଛନ୍ତି ଆଉ ଦୁଇ ଜଣ ଆଗକୁ ଯାଇଛନ୍ତି। ଯାହା ହଉ, ପୁରା ଏମିତିଆ ପାଖରେ ସମୁଦ୍ର ଅଛି। ମାଇଣ୍ଡ ଟିକେ ମାନେ କୁହନ୍ତିନି, ସମୁଦ୍ର କୂଳରେ ଯଦି ତୁମେ ବସିଯିବ, ତୁମର ମାଇଣ୍ଡ ଗୋଟେ ଜିନିଷରେ ଟେନସନ୍ ଥିବ, ସେଇଟା ପୁରା ମାନେ ରିଲାକ୍ସ ହେଇଯିବ। ରିଲାକ୍ସେସନ୍ ପାଇଁ ପୁରା ବିଚ୍ ସାଇଡ଼୍ଟା ସବୁଠାରୁ ବେଷ୍ଟ। ସମୁଦ୍ର ଢେଉକୁ ଅନେଇକି ଘଣ୍ଟାଟେ ତୁମେ ଭୁଲିଯିବ ସବୁକିଛି। ଦୁନିଆରେ କ'ଣ ପାଇଁ ଆସିଛ, କ'ଣ କରୁଛ, କେତେ ଟେନସନ୍, ତୁମେ କ'ଣ କାମ କରୁଛ, କେଉଁ ଫିଲ୍ଡରେ ଜବ୍ କରୁଛ, କ'ଣ ବି କିଛି ବି ଟେନସନ୍ ଥାଇପାରେ। ବାକି ତୁମେ ଯଦି ସମୁଦ୍ର କୂଳରେ ମାନେ 4ଟା 3ଟା 4ଟା ବେଳେ ଆସିକି ଶାନ୍ତ ପରିବେଶ ଉପରେ ଗୋଟେ ବସିକି ଗୋଟେ ସମୁଦ୍ର ଖାଲି ଢେଉକୁ ଅନେଇବ, ଆଉ କିଛି କହିବନି। ତମେ ଧୀରେ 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 ତୁମ ମାଇଣ୍ଡରେ ଯେ ଟେନସନ୍ ଅଛି ସବୁ ପୁରା ଦୂରେଇ ଯିବ, ରିଲାକ୍ସ ଲାଗିବ, ତାପରେ ପଳେଇବ ଘରକୁ। ଏଇଟା ହେଉଛି ସି ବିଚ୍, ମାନେ ବିଚ୍ ସାଇଡ଼୍ରେ ରହିବାର। ୟାକୁ ମୁଁ ପ୍ୟାର ସେ ଡାକେ ଗୁଣ୍ଡୁରି। ଗୁଣ୍ଡୁରି, ଭଲ ଲାଗୁଛି ତ? ହେଁ ଛା, ଭଲ ଲାଗୁନା ତତେ ପାଣି? କେବେ ଲାଗୁଛି କହ।
ବହୁତ ସୁନ୍ଦର ଲାଗୁଛି, କୁହ।
ଦେଇ ଛୁଆ, ଏଠି ଅନେକ ତ ଗୋଟେ ଅଲେଖ ନା ଏଠି ଅଲେଖ ଅନେକ ପାଠ ଗୋଟେ ନେକି ତଳେ ନେକେ
କୁହ,
ଦେଖି ତ
ନେକେ ଲାଗିବନି ତ ଛା, ଲାଗିବନି ତ।
ତୁମେ ଦେବ ତାକୁ, ମୁଁ ଦେବି ତାକୁ, ସମସ୍ତେ ଉଠିବା।
ମାନେ ଜାଲ ଯାଇଥିଲେ ନେଇକି ସବୁ। ଏଇ ଭାଇ ଜଣେ ମାଛ ଧରିକି ଆସିଲେ। କ'ଣ କ'ଣ ମାଛ ପଡ଼ିଛି ଦେଖି ଆସ। ହେ, ଦେଖନ୍ତୁ, କି ମାଛ ଦେଖ।
କି ମାଛ?
କିସ କିଆନ?
ଏଇଟା ତୁଆଡ଼ି, ଆଉ ଗୋଟେ କି ମାଛ?
ଦେଇ ଦେଇ, କି ମାଛ ଦେଇ? ତୁ ଆଡ଼ି ନୁହେଁ, ଏଇଟା କି ମାଛ?
କଡ଼ମା।
କଡ଼ମା।
କଡ଼ମା, ଗୁଜ କଡ଼ମା।
କଡ଼ମା ମାଛ।
ଗୁଜ କଡ଼ମା ଆଉ
ଆଉ ସବୁ ଲାଗିଛି। କେତେବେଳେ ଯାଇଥିଲ ଭାଇ?
ଏଇ ତ ସଙ୍ଗେ ସଙ୍ଗେ ଘର ପାଖ, ଘର ପାଖ।
ତମ ଘର ଏଇ ପାଖରେ ନା?
7.5।
ଏ ଜଙ୍ଗଲଟା ତ।
କେତେ କେତେ ଘଣ୍ଟା ହେଲା ଯାଇଥିଲ ନା?
ତାଙ୍କର ଏଗୁଡ଼ାକ କିଛି
ନା ଘଣ୍ଟା ଉପରେ ହେଇଗଲା?
ଏଇ ତ ଏବେ।
ସାଙ୍ଗେ ସାଙ୍ଗେ।
ନା ନା, ସିଏ ତ ଅଲଗା ଯାଇଛନ୍ତି।
ନା ନା, ସିଏ ଅଲଗା।
ଇଏ ଅଲଗା ଗଲେ, ମୁଁ ଏବେ ଏଇ ତ ଆସିଲି।
ଅଧଘଣ୍ଟେ ଘଣ୍ଟେ ଭିତରେ। ଏଟା ବିକିବା ନାଇଁ କି ନା ଖାଇବା ନାଇଁ?
ହବ ଅଧିକ ହେଲେ
ସବୁ ରକମ ଆଉ ଯଦି ଅଧିକା ହେଲେ ବିକିବ, ନହେଲେ ନାଇଁ ଖାଏ।
ବିକ୍ରି।
ଡେଲି ମାଛ ଧରିତେ ଆସେ ନା?
ନା।
ଏମିତି ମାଛ ବାହାରିଲା।
ଏଇଠି ପାଖ ମାର୍କେଟ ଘାଟ ଏଇଠି।
ଏଇଟା କି ମାଛ? ଏଇଟା ଛୁଆଟା ଯେଟା ଧରୁଛି।
ସେ ବରୁଣା।
ଏଇଟା ହିଁ।
ସେ ଶିଳା।
ଶିଳା ବଞ୍ଚିଛି ନା?
ହଁ, ସବୁ ବଞ୍ଚି।
ଜିଅନ୍ତା ଶିଳା ମାଛ।
ଶିଳା ମାଛ ଆମେ ସବୁ ମରା ଖାଉଛୁ, ମରା।
ଏଇଟା ହେଇ ବଞ୍ଚିଛି।
ଏଇଟା ବଞ୍ଚିଛି ମାଛଟା।
ଏଟାକୁ ଛାଡ଼ିଦେ, ବଞ୍ଚିଛି, ତାକୁ ଛାଡ଼ିନା।
ନା ନା, ଛାଡ଼ିଦିଅ କାହିଁକି?
ଛାଡ଼ିବେନି ସେ। ଏଇଠି ତମକୁ ଦେଖେଇଲେ ଭିଡ଼ିଓ କରିବୁ, ତାପରେ ମାଛଟା ନେଇଯିବେ।
ଇଏ ବି ବଞ୍ଚିଛି।
ଏଇଟା ଶିଳା ମାଛ ନା?
ପାଟି କେମିତି
ଏଇଟା ଶିଳା ମାଛ ଦେଖ, ଶିଳା ମାଛଟା ବି ବଞ୍ଚିଛି।
କିଏ ପୁରା ଆଁ କରୁଛି।
ଏଇଟା କି ଶିଳା କି?
ଏଇ କାମୁଡ଼ି ଦବ।
ମାଛ ଦେଖିବା ଆସ।
ଦେଖ ମାଛ।
ତମ ପାଇଁ ଏଠି।
କିଏ ଯାଇଥିଲା ତମ ସାଙ୍ଗରେ?
ମୁଁ ଏକୁଟିଆ ଏବେ ପିଲାଙ୍କୁ ଧରିକି।
କେତେ ମାଛ!
ଛୁଆ, ମାଛ ଦେଖିବା, ମାଛ ଦେଖିବା, ମାଛ ଦେଖିବ, ଚାଲେ ଦେଖିବ, ଚାଲେ ମାଛ।
ବାପା ଦେଖିବ ଚିଚି।
ଶିଳା ମାଛ ଗୁଡ଼ା ବଞ୍ଚିଛନ୍ତି ଦେଖ।
ଦେଖ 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 ଦେଖ।
ହେଣି
ଓ ହୋଇ ମାଛ।
ଛୁଆ ଦେଖ, ଆଁ କରେ ଏମିତି କରିଛି ଦେଖ।
ସେ ଗୋଟେ ଜାଲରୁ ବାହାରୁନି ତ ତାର ସେ ନେଇ
କେମିତି ଆଁ କରିଛି ଦେଖିଛୁ ତ?
ଏଠି ହେଇଗଲେ।
କେମିତି ଆଁ କରିଛି ମାଛ ଛୁଆ ଦେଖ ଛୁଆ।
ଖାଇବା ନାହିଁ।
ତ ବର୍ତ୍ତମାନ ଆମେ ବୁଲି ସାରିଲୁ, ପଳେଇବୁ ବର୍ତ୍ତମାନ ଘରକୁ। ମାଛ ତ ଆଉ ଏବେ ଯିବୁ ପୁରା ଖାଇବୁ, ଖାଇକି ଗୋଟେ ହୋଟେଲରେ।